ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାଂଲାଦେଶରୁ ଆସିଲା ଖୋଲାଖୋଲି ଚେତାବନୀ, ଶେଖ ହସିନା ମୁହଁରେ ତାଲା ଦେଇ ଚୁପଚାପ ବସନ୍ତୁ। ଶେଖ ହସିନାକୁ ଚୁପ୍ ରଖୁ ଭାରତ, ନହେଲେ ଭାରତକୁ କାହିଁକି ଏଭଳି ଧମକ ଦେଲେ ୟୁନୁସ ସରକାର? ବଢିଲା ଶେଖ ହସିନାଙ୍କର ଅଡୁଆ, ଏବେ କରିବେ କଣ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ ମହମ୍ମଦ ୟୁନୁସ ଶେଖ ହସିନାଙ୍କ ବିଷୟରେ ଏକ ସାକ୍ଷାତକାର ଭାରତକୁ ଦେଇ କହିଛନ୍ତି ଯେ ସ୍ପଷ୍ଟ ଜଣାପଡୁଛି ବାଂଲାଦେଶର ମନୋଭାବ କିଛି ଠିକ୍ ନାହିଁ। ୟୁନୁସ ସରକାର କହିଛନ୍ତି, ଯେ ପର୍ଯ୍ୟନ୍ତ ବାଂଲାଦେଶ ସରକାର ତାଙ୍କୁ ନ ଡାକିଛନ୍ତି ସେ ପର୍ଯ୍ୟନ୍ତ ଭାରତ ଶେଖ ହାସିନାକୁ ନିଜ ପାଖରେ ରଖିବାକୁ ଚାହୁଁଛି। ତେବେ ସର୍ତ୍ତ ରହିବ ଯେ ହାସିନାକୁ ଚୁପ୍ ରହିବାକୁ ପଡ଼ିବ। ରାଜନୈତିକ ଅସ୍ଥିରତା ତଥା ସାଧାରଣ ନାଗରିକଙ୍କର ହିଂସାତ୍ମକ ବିରୋଧ ମଧ୍ୟରେ ଶେଖ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହିତ ଦେଶ ଛାଡ଼ି ବର୍ତ୍ତମାନ ଭାରତରେ ଅଛନ୍ତି। ୟୁନୁସ ସରକାର କହିଛନ୍ତି, ଶେଖ ହସିନା ଭାରତରେ ବସିଥିବା ସମୟରେ ଯେଉଁ ପ୍ରକାରର ରାଜନୈତିକ ମନ୍ତବ୍ୟ ଦେଉଛନ୍ତି ତାହା ଜମା ବି ଠିକ୍ ନୁହଁ। ଏକ ସାକ୍ଷାତକାରରେ ୟୁନୁସ କହିଛନ୍ତି, ଯେ ପର୍ଯ୍ୟନ୍ତ ବାଂଲାଦେଶ ଭାରତରୁ ତାଙ୍କୁ ପ୍ରତ୍ୟାର୍ପଣ ନ କରିଛି ସେ ପର୍ଯ୍ୟନ୍ତ ହସିନା ଚୁପ୍ ରହିବା ଉଚିତ। ସେ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଯେପରି ଖରାପ ନ ହୁଏ ସେଥିପାଇଁ ସେ ନୀରବ ରହିବା ଦରକାର। ତେବେ ଗତ ଅଗଷ୍ଟ 5 ତାରିଖରେ ବାଂଲାଦେଶରେ ସରକାର ବଦଳିବା ପରଠାରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତରେ ଅଛନ୍ତି। ବାଂଲାଦେଶରେ ସରକାର ବିରୋଧୀ ହିଂସା ଉଗ୍ରରୂପ ନେବା ପରେ ହାସିନାଙ୍କୁ ବାଧ୍ୟବଶତଃ ଇସ୍ତଫା ଦେବାକୁ ପଡ଼ିଥିଲା। ଏହାପରେ ଗିରଫଦାରୀ ଭୟରେ ସେ ଦେଶ ଛାଡ଼ି ଭାରତ ପଳାଇ ଆସିଥିଲେ। ବର୍ତ୍ତମାନ ବାଂଲାଦେଶରେ ନୂଆ ଅନ୍ତରୀଣ ସରକାର ଗଠନ ହୋଇଥିବା ବେଳେ ନୂତନ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ ହସିନାଙ୍କୁ ନେଇ ଅନେକ ସମୟରେ ନାନା ପ୍ରକାରର ମନ୍ତବ୍ୟ ଦେଉଛନ୍ତି। ଏବେ ୟୁନୁସ କହିଛନ୍ତି ଯେ ଶେଖ ହସିନା ଭାରତରେ ବସି ବାଂଲାଦେଶକୁ ନେଇ ରାଜନୈତିକ ମନ୍ତବ୍ୟ ଦେଉଛନ୍ତି, ଯାହା ଆଦୌ ଠିକ୍ ନୁହଁ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖିବାକୁ ହେଲେ ହସିନାଙ୍କ ମୁହଁରେ ତାଲା ଲଗାଇ ବସିବାକୁ ପଡ଼ିବ। ଆମେ ଭାରତ ସରକାରଙ୍କୁ ହସିନାଙ୍କର ପ୍ରତ୍ୟାର୍ପଣ ପାଇଁ ଅନୁରୋଧ କରିବୁ। ୟୁନୁସ ଆହୁରି ମଧ୍ୟ କହିଛନ୍ତି, ଯଦି ଭାରତ ଶେଖ ହସିନାକୁ ବାଂଲାଦେଶକୁ ପ୍ରତ୍ୟାର୍ପଣ କରିବା ପର୍ଯ୍ୟନ୍ତ ରଖିବାକୁ ଚାହୁଁଛି, ତେବେ ଏଥିଲାଗି ଏକ ସର୍ତ୍ତ ରହୁ ଯେ ହାସିନା ଚୁପ୍ ରହିବା ଦରକାର। ଯେକୌଣସି ପ୍ରକାରର ରାଜନୈତିକ ଟିପ୍ପଣୀ ଦେବା ଆଦୌ ଉଚିତ ନୁହଁ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ବାଂଲାଦେଶରେ ହୋଇଥିବା ହିଂସା ପରେ ଶେଖ ହସିନା ଅଗଷ୍ଟ 5 ତାରିଖରେ ଦେଶ ଛାଡ଼ି ଭାରତକୁ ପଳାଇ ଆସିଛନ୍ତି। ପୂର୍ବରୁ କୁହାଯାଉଥିଲା ଯେ ସେ ଅନ୍ୟ କିଛି ଦେଶରେ ଆଶ୍ରୟ ନେବେ, କିନ୍ତୁ ଏବେ ସେ ଅନ୍ୟ କୌଣସି ସ୍ଥାନକୁ ଯିବାକୁ ପ୍ରସ୍ତୁତ ହେଉଥିବା ପରି ମନେ ହିଁ ହେଉନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ସେପଟେ ବାଂଲାଦେଶ ସରକାର ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ବୈଦେଶିକ ମନ୍ତ୍ରୀ ମହମ୍ମଦ ତାହିଦ ହୁସେନ କହିଛନ୍ତି ଯେ ଶେଖ ହାସିନାଙ୍କୁ ଭାରତରୁ ଫେରାଇ ଆଣିବାର ଉପାୟ କଣ? ଯଦି ଏହା ପ୍ରକୃତରେ ଘଟେ, ତେବେ ଶେଖ ହାସିନାଙ୍କୁ ଦିଲ୍ଲୀରେ ଅଟକାଇବା ପ୍ରକୃତରେ କଷ୍ଟକର ହେବ। ମହମ୍ମଦ ତାହିଦ ହୁସେନ କହିଛନ୍ତି, ଶେଖ ହାସିନାଙ୍କର ଦିଲ୍ଲୀରେ ରହିବା ନେଇ ପ୍ରଶ୍ନ ଉଠିଛି। ତାଙ୍କ ବିରୋଧରେ ଅନେକ ମାମଲା ରୁଜୁ ହୋଇଛି। ସେ ଆସି ନିଜ ଦେଶରେ ଏହି ମାମଲାଗୁଡ଼ିକୁ ସାମ୍ନା କରିବା ଉଚିତ। ଲୋକମାନେ ଅନୁମାନ କରୁଛନ୍ତି ଯେ ତାଙ୍କୁ ଫେରାଇ ଅଣାଯିବ, କିନ୍ତୁ ମୁଁ ଏହା ବିଷୟରେ କହିବା ଉଚିତ ବ୍ୟକ୍ତ କରୁନାହିଁ। ହାସିନାଙ୍କୁ ବାଂଲାଦେଶ ହସ୍ତାନ୍ତର କରିବେ କି ନାହିଁ ତାହା ଭାରତ ସ୍ଥିର କରିବ। ଯଦି ଭାରତୀୟ ଗୃହ ମନ୍ତ୍ରଣାଳୟ କିମ୍ବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଆମ ସହିତ ଏହି ବିଷୟରେ କଥାବାର୍ତ୍ତା କରନ୍ତି, ତେବେ ଆମେ ନିଶ୍ଚିତ ଭାବରେ ଶେଖ ହାସିନାଙ୍କୁ ଫେରାଇ ଆଣିବାକୁ ଚାହିଁବୁ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି କୋର୍ଟ ଆମକୁ କୁହନ୍ତି ଯେ ଶେଖ ହାସିନାଙ୍କୁ କୌଣସି ପ୍ରକାରେ ବାଂଲାଦେଶକୁ ଫେରାଇ ଆଣିବା ଉଚିତ, ତେବେ ଆମେ ନିଶ୍ଚିତ ଭାବରେ ଏହା ପାଇଁ ଚେଷ୍ଟା କରିବୁ ଏବଂ ତାଙ୍କୁ ଫେରାଇ ଆଣିବୁ।
ଏ ବାବଦରେ ବାଂଲାଦେଶ ମଧ୍ୟ ଭାରତ ସରକାରଙ୍କ ସହିତ ଏକ ଚୁକ୍ତି କରିଛି। ଆଇନଗତ ପ୍ରକ୍ରିୟା ମଧ୍ୟ ପୂର୍ବରୁ ଉପସ୍ଥିତ ଅଛି, କିନ୍ତୁ ବର୍ତ୍ତମାନ ଏହି ବିଷୟରେ କଳ୍ପନା ନ କରିବା ଭଲ। ଯେତେବେଳେ ତାହିଦ ହୁସେନଙ୍କୁ ପଚରାଗଲା ଯେ ସେ ଜାଣିଛନ୍ତି କି ନୂଆଦିଲ୍ଲୀରେ ଶେଖ ହସିନା କେଉଁଠାରେ ଅଛନ୍ତି, ସେ କହିଛନ୍ତି, ଏ ବିଷୟରେ ଆମ ପାଖରେ କୌଣସି ସୂଚନା ନାହିଁ। ଯଦି ଆପଣ ଏ ବିଷୟରେ ଭାରତକୁ ପଚାରନ୍ତି ତେବେ ଭଲ ହେବ। ତେବେ ୟୁଏଇ ମଧ୍ୟ ନିଜର ନିଷ୍ପତ୍ତି ବଦଳାଇ ଦେଇଛି, ଯାହାଦ୍ୱାରା ଶେଖ ହସିନାଙ୍କର ଅଡୁଆ ବଢ଼ିଯାଇଛି। ଏବେ ପ୍ରଶ୍ନ ଉଠୁଛି, ଶେଖ ହସିନା କରିବେ କ'ଣ? ଭାରତରେ ରହିବେ ନା ଅନ୍ୟ ଦେଶକୁ ଯିବେ ନା ବାଂଲାଦେଶକୁ ଫେରିଯିବେ? ଭାରତର ବନ୍ଧୁ ୟୁଏଇ ଏକ ପଦକ୍ଷେପ ନେଇଛି, ଯାହା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ସମସ୍ୟାକୁ ବଢ଼ାଇ ଦେଇଛି। ଏହାର କାରଣ ହେଉଛି ଭାରତରୁ ତାଙ୍କର ଫେରିବା। ଶେଖ ହସିନାଙ୍କୁ ଖୁବ୍ ଶୀଘ୍ର ଏକ ନୂତନ ସ୍ଥାନ ଖୋଜିବାକୁ ପଡ଼ିବ। ସେ ଭାରତରେ ଅଧିକ ସମୟ ରହିପାରିବେ ନାହିଁ, କାରଣ ବାଂଲାଦେଶ କ୍ରମାଗତ ଭାବରେ ଶେଖ ହସିନାଙ୍କୁ ପ୍ରତ୍ୟାର୍ପଣ କରିବାକୁ ଦାବି କରୁଛି। ତେବେ ଏପର୍ଯ୍ୟନ୍ତ ଏହି ଦାବି ଆନୁଷ୍ଠାନିକ ଭାବରେ କରାଯାଇ ନାହିଁ। ଏହି ସମୟରେ ୟୁଏଇ ତଥା ସଂଯୁକ୍ତ ଆରବ ଏମିରେଟ୍ସ 57ଟି ବାଂଲାଦେଶୀଙ୍କୁ କ୍ଷମା କରିଦେଇଛି, ଯେଉଁମାନେ ଶେଖ ହସିନାଙ୍କ ବିରୋଧରେ ବିରୋଧ କରିଥିଲେ। ଏହି ବାଂଲାଦେଶୀ ନାଗରିକଙ୍କୁ ୟୁଏଇରେ ନିଜ ସରକାର ବିରୋଧରେ ବିରୋଧ ପ୍ରଦର୍ଶନ କରିବା ଅଭିଯୋଗରେ ଜେଲରେ ରଖିଥିଲେ। ଏହି ସମସ୍ତ ବାଂଲାଦେଶୀ ନାଗରିକଙ୍କର ଦଣ୍ଡ ବାତିଲ କରାଯାଇଛି। ୟୁଏଇର ଏହି ପଦକ୍ଷେପ ସହିତ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଶେଖ ହସିନାକୁ ବାଂଲାଦେଶକୁ ପଠାଇବା ପାଇଁ ଭାରତ ଉପରେ ଚାପ ପଡ଼ିପାରେ। ୟୁଏଇ ନେତା Sheikh Mohammed bin Zayed Al Nahyan ନିଜ ଦେଶରେ ବିରୋଧ ପ୍ରଦର୍ଶନ କରି 57 ବାଂଲାଦେଶୀ ନାଗରିକଙ୍କୁ କ୍ଷମା କରିଛନ୍ତି, ଯେଉଁମାନେ ଜେଲରେ ଥିଲେ। ତେବେ ଗତ ସପ୍ତାହରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସଙ୍କ ସହିତ ଟେଲିଫୋନ ବାର୍ତ୍ତାଳାପ ପରେ ଆବୁଧାବିର ଶାସକ Sheikh Mohammed bin Zayed Al Nahyan ଏହି ନିଷ୍ପତ୍ତି ନେଇଛନ୍ତି। ଶେଖ ହସିନା ବର୍ତ୍ତମାନ ଭାରତରେ ଅଛନ୍ତି। ଶେଖ ହସିନାଙ୍କ ପାଇଁ ବର୍ତ୍ତମାନ ଅନ୍ୟ କୌଣସି ଦେଶରେ ଆଶ୍ରୟ ନେବା ଏତେଟା ସହଜ ନୁହଁ। ଏହାର କାରଣ ହେଉଛି ୟୁନୁସ ସରକାର ତାଙ୍କର କୂଟନୈତିକ ଭିସା ବାତିଲ କରିଛନ୍ତି। ପୂର୍ବରୁ ଖବର ଆସିଥିଲା ଯେ ଶେଖ ହସିନା ୟୁଏଇ ଯାଇପାରନ୍ତି, କିନ୍ତୁ ୟୁନୁସ ସରକାରଙ୍କ କଥା ଗ୍ରହଣ କରିବା ପରେ ୟୁଏଇ ନେଇଥିବା ନିଷ୍ପତ୍ତିରୁ ଏହା ସ୍ପଷ୍ଟ ହୋଇଛି ଯେ ଶେଖ ହସିନାଙ୍କ ପାଇଁ ସେଠାରେ ଥିବା ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ଯଦି ଉତ୍ସଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ଶେଖ ହସିନା ପ୍ରସଙ୍ଗରେ ଭାରତ ୟୁଏଇ ସହିତ କଥା ହୋଇଥିବାର କୁହାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।